Everyone, welcome back to Rasmita Education. ତ ନ୍ୟୁ ଅପଡେଟ୍ ଆସିଯାଇଛି ପିଲାମାନେ, ନା କ'ଣ ନା ବିଗ୍ ବ୍ରେକିଂ ନ୍ୟୁଜ୍ କ'ଣ ଅଛି ନା 19ରୁ 20 ପର୍ଯ୍ୟନ୍ତ ଆମର ସ୍କୁଲ ବନ୍ଦ ରହିବ ହେଲା। ତ ଚାଲନ୍ତୁ ଅପଡେଟ୍ଟି କ'ଣ ଆମେ ଜାଣିନେବା। ତ ଅପଡେଟ୍ଟି ହେଉଛି, ଦେଖନ୍ତୁ, ବଢ଼ିଲା ଛୁଟି ନା କେବେ 19ରୁ 20 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଛୁଟି ଘୋଷଣା କରାଯାଇଛି। ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିଥିଲା। ତ ନେକ୍ସଟ ଆଉ ଗୋଟେ ଅପଡେଟ୍ ଅଛି ପିଲେ। ତ ଏଇଟା ଅଛି ନା ଗ୍ରୀଷ୍ମର ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ କ'ଣ ଆଉ 2 ଦିନ, ମାନେ 19, 20 2 ଦିନ ଛୁଟି ଘୋଷଣା କରାଯାଇଛି। ଆଉ ଆସନ୍ତାକାଲି ଓ ପହରଦିନ ପାଇଁ ରାଜ୍ୟର ସମସ୍ତ ସ୍କୁଲ, ସରକାରୀ ବେସରକାରୀ ସବୁ ସ୍କୁଲ ଛୁଟି ରହିବ ଏବଂ ଦ୍ଵାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଓ ବେସରକାରୀ ସ୍କୁଲ ମଧ୍ୟ ଛୁଟି ରହିବ। ତ ପ୍ରଥମରୁ ଦ୍ଵାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ରହିବ, ଅର୍ଥାତ୍ +2 ପର୍ଯ୍ୟନ୍ତ। ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 2 ଦିନ ବନ୍ଦ ରହିବ। ଠିକ୍ ଅଛି। ତ ନେକ୍ସଟ ରହିଲା, ପୂର୍ବରୁ ରାଜ୍ୟର ସବୁ ସ୍କୁଲକୁ ଏପ୍ରିଲ 16 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଦିଆଯାଇଥିଲା। ପୁଣି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଛୁଟି ଘୋଷଣା କରାଯାଇଥିଲା। ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିଥିଲା। ତ ପୂର୍ବରୁ କ'ଣ ଯେହେତୁ ଆମର କ'ଣ 4 ଦିନ 5 ଦିନ ସ୍କୁଲ ଛୁଟି ଥିଲା, ତ ତାପରେ କ'ଣ କୁହାଯାଇଥିଲା ଯେ ଯଦି ଗ୍ରୀଷ୍ମ ବଢ଼େ, ଖରାର ତାତି ଯଦି ବଢ଼ିଲା, ତାପରେ ଛୁଟି ଦିଆଯିବ। ସେଥିଲାଗି ଆଜି ମଧ୍ୟ ଅପଡ଼େଟ୍ ଆସିଯାଇଛି ନା ଆପଣମାନଙ୍କର କ'ଣ 19ରୁ 20 ତାରିଖ 2 ଦିନ ଛୁଟି ରହିବ। ତ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ thank you for watching my video.